Speed to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand.
Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ନୂଆ ବର୍ଷର ପ୍ରଥମ ଦିନ। ଏ ବର୍ଷଟା ବି ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ, ମୋର ଭଗବାନଙ୍କ ଠାରେ ପ୍ରାର୍ଥନା।
We wanna chase the night.
ଭଗବାନର ସକାଳୁ ଉଠିକି ପୂଜା କଲି। ଆଉ ଆଜି ହେଉଛି ନୂଆ ବର୍ଷର ଫାଷ୍ଟ ଜାନୁଆରୀ 1 ତାରିଖ। ତାପରେ ଏବେ ଯାଉଛି ଜଳଖିଆ ବନେଇବାକୁ। ଆଉ ଜଳଖିଆରେ ଆଜି ବନେଇବି ଚକୁଳି, ବିରି ବାଟିରା ଅଛି, ସ୍ପଞ୍ଜି ଦୋସା ବନେଇ ଆଉ ଚଟଣି ବନେଇ ସକାଳର ଜଳଖିଆ ହେଇଯିବ। ତାପରେ ଲଞ୍ଚରେ କ'ଣ ବନେଇବି ଆଉ ତ ଚାଲ।
Wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
Friends, ଆମର ସକାଳ ଜଳଖିଆରେ କାଲିର କେକ୍ ଟିକେ ଥିଲା, ଚଟଣି ଉତ୍ତପା କରିଦେଇଛି। ସଫ୍ଟ ସଫ୍ଟ, ବାସ୍ ଏଇଟା ଏତେ ବହୁତ ସଫ୍ଟ ଅଛି ବାବୁ।
As the afternoon, we lay awake in bed. The glass so loud as the hours pass.
ଭାତ ବସେଇଛି ଏଣ୍ଡେ ଆଉ ଟିକେ ଝୁଡ଼ୁଙ୍ଗ ଝଟା ଟିକେ ସବୁ ଥିଲା ତ ଟିକେ ଭଜା ବସେଇଦେବି। ଆଉ କ'ଣ ଅଛି ଦେଖୁଛି ଫ୍ରିଜରେ। ତ 2 ଦିନ ହେଲା ନା ସାମାନ ଆଣି ଗହଳି ହେଇକି ଅଛି କିଛି କିଛି କିଛି। ଏଇଠି ହେଟା ଅଛି, କ'ଣ ଯେ ଛତୁ ଅଛି ଆଜି। ତ ଆଜି ତ କାଲି ତ ମାଛ ଖାଇଥିଲେ, ଆଜି ଛତୁ ବନେଇ। ଆଉ କ'ଣ କଟଲେଟ୍ ଅଛି ସକାଳର ଚଟନି ଯେ ଚଟନି ବି ସେମିତିଆ ଜାନ ରଖିଦେଇଛନ୍ତି। ଦେଖନ୍ତୁ, କଟଲେଟ୍ ବନେଇଛି, କଟଲେଟ୍ ଅଛି, ସବୁ ଆଇଁଷର ଅଛି। ଏମିତି ସବୁବେଳେ କ'ଣ ହେଉଛି ନା ପିଆଜ ଛଡ଼େଇକିରି ଷ୍ଟୋର୍ କରି ଡାବା ରଖିଦେଉଛି, ମାତ୍ର ସରିଯାଇଛି। ଏବେ 2-3 ଦିନ ହେଲା ପିଆଜ ସରିଯାଇଛି। ମୋତେ ଡେଲି ପିଆଜ ଛଡ଼େଇକିରି କରିବାକୁ ପଡ଼ୁଛି। ସକାଳର ଜଳଖିଆ ଖାଇକିରି କଂସାଟା ପଡ଼ିଛି, ଧୋଇନି। ସବୁ କାମ ସରିଲା, କିଚେନ୍ ପୋଛାପୋଛି କରିଦେଲି, ରୋଷେଇ ବସାଇବାକୁ ଯାଉଛି। ଜାନ୍ କହିଲେ ମୁଁ ଛତୁ ଭାଜିବି ବୋଲୁଥିଲି। ବଡ଼ ବଡ଼ କିରି ଜାନ୍ କାଟି ଦେଇଛେ ଛତୁ ଆଉ ମଟର ପକେଇକି ଆଉ ମସଲା ତ ଗ୍ରାଇଣ୍ଡିଙ୍ଗ କରିବା ରଖିଦେଇଛି। ତାକୁ ସବୁ ତରକାରୀ କରିଦେଇ ଆଉ ଏଇଟା ଭଜା କରିଦେଇ ତ ସିମ୍ପଲ୍ କରି।
We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna.
Friends, ଏଠି ଆମର ମଟର ଆଉ ଛତୁ ତରକାରୀ ବସେଇଛି। ଜାନକୁ କହିଲି ଟିକେ ଡାଲି ଟିକେ କରି, କହିଲେ ନାହିଁ, କହୁଛେ ଡାଲି ଖାଇ ନାହିଁ। ତାଙ୍କେ ପତା ନାହିଁ କେତେ ଦିନ ଧଟି ନା ଫ୍ରେଣ୍ଡସ୍ ବୋଲେ ଡାଲି ଖାଇ ନାହିଁ, ଛତୁ ତରକାରୀ ହେଇଥିବ। ନହେଲେ କାଲି ହେଲେ ଚିଙ୍ଗୁଡ଼ି ତରକାରୀ କରିଥିଲି, କହିଲେ ଚିଙ୍ଗୁଡ଼ି ତରକାରୀ ଗୋଳେଇକିରି ଖାଇ। ଆଜି ହେଲେ କହୁଛେ ଛତୁ ତରକାରୀ ଗୋଳେଇକି ଖାଇ। ମୁଁ କହିଲି ଠିକ୍ ଅଛି। ଇଏ ଆମର ଛତୁ ତରକାରୀ କିଛି ନାହିଁ ଫ୍ରେଣ୍ଡସ୍, ପିଆଜ କଡ଼ିପତ୍ତା ପକାଇଦେଲି, ମସଲା ବାଟିକି ରଖିଥାଉଛି ସବୁବେଳେ। ଛତୁ ମଟର ଭାଜିଲା ପରେ ମସଲାକୁ ହେଲେ ଭଲ ଭାଜିକି ପକାଇଦେଲି, ବାସ୍ ହେଇଗଲା ଇଏ ଛତୁ ମଟର ତରକାରୀ। ଆଉ ଇଏ ମୋର ଫେଭରାଇଟ୍। ଆଇରେ ସବୁ ପ୍ରକାର ଝଟା, ଫୁଲକୋବି ଆଉ ଝୁଡ଼ୁଙ୍ଗ ସବୁ ମୋତେ ଏସବୁ ଜିନିଷ ମୋତେ ବହୁତ ପସନ୍ଦ। ଜାନ୍ କହୁଥିଲେ ଚାଇନିଜ୍ କରିକି ଖାଇବା ବୋଲି, ମୁଁ କହିଲି ନାହିଁ, ମୋତେ ସିମ୍ପଲ୍ ଆଉ ଭଲ ଲାଗୁଛି। ଆଉ ମୋର ଫେଭରାଇଟ୍ ହେଉଛି ଏ ଝୁଡ଼ୁଙ୍ଗ, ଝଟା, ଫୁଲକୋବି, ଏମିତି ତେଲ ଭଜା ମୋତେ ବହୁତ ପସନ୍ଦ। ତ ଇଏ ଆମର ତରକାରୀ ହେଇଗଲା ଆଉ ଭଜା ବି ହେଇଗଲା ଆଉ ଭାତ ହେଲେ କରିଦେଲି, କିଚେନ୍ ହେଲା ପୋଛିଦେଲି। ଆଉ ମୁଁ ଯାଉଛି ଏଇଠି ସକାଳର ଜଳଖିଆ। ଆଉ ଏବେ ଜାନ୍ ପିଆଜ ଛଡ଼େଇଲେ ଆଉ ପିଆଜ ଛଡ଼େଇକିରି ଏ ଡାବାରେ ଷ୍ଟୋର୍ କରି ରଖିଦେଲେ, ତ ଏତିକି ଏବେ ସାଇଜ୍ କରିଦେଇ ଆଉ ଏ ପିଆଜ ଗୁଡ଼ାକୁ ନେଇକିରି ଗଛ ଲଗେଇ ବୋଲି ରଖିଛି। ଟିକେ ଖରାପ ହେଇଯାଇଛି ତ ଲଗେଇ ଦେଇ ଭାବୁଛି। ତ ଚାଲ।
Be two hearts running wild.
ଦିନ ଆସିଲେ ଡ୍ରାଇ ବାଲକିନିର ମୁହଁ ଆଉ ଦେଖି ହେଉନାହିଁ।
The moonlight, the summer sky, it was the best we ever had. And we'll stay young forever. We'll never have regrets. We wanna chase the night, wanna dance to the light, pull the stars from
ସନ୍ଧ୍ୟାବେଳୁ ଯଦି ହେବ ବୋଇଲେ, ପସିବଲ୍ ହେବ ବୋଇଲେ, କୋଉଠି ଭଗବାନ ଦର୍ଶନ କରିବାକୁ ଯିବୁ ବୋଲି ଭାବୁଛୁ। ଖାଇସାରିଲା ପରେ ରେଡ଼ି ହେଇକିରି ଯିବୁ, କାହିଁକିନା ଘରେ ବି ସକାଳୁ ପୂଜା ହେରା କରିବାକୁ ଥାଉଛି ନା। ତ ସେଥିପାଇଁ ଜାନ କହିଲେ ସକାଳୁ ବାହାରି ଆନି ଖାଇକି ଲଞ୍ଚ କରିକି ଯିବା। ଆଜି ତଣ୍ଟି ଖୁଳେଇ ହେଉଛି। କୋଉଠି ଇସ୍କନ ଟେମ୍ପଲ୍ ଯିବୁ ବୋଇଲେ ସେଠି ମିଳୁଛି ରାତିର ଭୋଗ, ପଇସା ଦେଇକି ଭୋଗ ଲଗାଉଛନ୍ତି, ସେଠି ଖାଇକି ଆସୁ ହେରି, ନହେଲେ ବାହାରେ ଖାଇକି ଆସୁ ହେରି ବୋଲିକିରି ଡାଲି କଲିନି, ଭାତ ତରକାରୀ ଭଜା କରିକି ଖାଇଲି ବାସ୍।
the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be, we're gonna be two hearts running wild.
ଫୁଲକୋବିଟା ଖାଇ ଦେଖିଲେ କେତେ ମିଠା ଲାଗୁଛି। ବେଶୀ ଦେଖିବାକୁ ଗଲେ ନ୍ୟୁ ଇୟର୍ ନା, କାଲି ବି ମସଲା କରିଥିଲି ନା, ଚିଙ୍ଗୁଡ଼ି ଆଳୁ ତରକାରୀ କରିଥିଲି। ଆଜି ଜାନୁ କହୁଥିଲେ ଚାଇନିଜ୍ କରିବା, ମୁଁ ମନା କରିଦେଲି। ବିରିୟାନୀ ହେରିକା ମୋତେ ଟିକେ କମ୍ ପସନ୍ଦ ନା ଜାନୁ। ମୋର ଫେଭରାଇଟ୍ ହେଲା ସିମ୍ପଲ୍ ହ୍ୱାଇଟ୍ ରାଇସ୍, ମୋତେ ବେଶୀ ଫେଭରାଇଟ୍, ଆଉ ତେଲ ଭଜା ସବୁଠୁ ଭଲ। ତ ଫ୍ରେଣ୍ଡସ୍, ଖାଇଲୁ, କିଚେନ୍ ସାଫ୍ କରିଦେଲି, ଆଉ ଟିକେ ଜ୍ୟାଦା କିଛି ନାହିଁ, ଭଜା ଟିକେ ଅଛି, ଧୋଇ ଦେଇ କହୁଥିଲି, ଜାନ କହିଲେ ଥାଉ, କିଚେନ୍ ସାଫ୍ କରିଦେଲି, ତରକାରୀ ଟିକେ ଅଛି, ଭାତ ଟିକେ ଅଛି, କଂସା ଟିକେ ଯାହାହେଲେ ଧୋଇଦେଲି। ଏବେ କିଛି ନାହିଁ, ଚାଲ ଯିବା ବାହାରି ଟିକେ ଯିବା। କେକ୍ କଟ୍ କରିଥିଲି ରାତିରେ ପିନ୍ଧିକି, ଏଇଟା ବାହାରେ ଥିଲା ତ ମୁଁ ଏଇଟା ପିନ୍ଧି ପକେଇଲି। ମୋତେ ନା ଏଇଟା ଏ ଡ୍ରେସ୍ଟା କ'ଣ ହେଇଛି କେଜାଣି, ଏଇଟା ଏତେ ପତଳାଟା ନା ଫ୍ରେଣ୍ଡସ୍, ମୋତେ ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍ ଲାଗୁଛି। ତାପରେ ଗୋଟେ ଜ୍ୟାକେଟ୍ ଗଳେଇ ହେବ। ଆଉ ଜାନକୁ ମୁଁ କହିଲି ଆଜି ନୂଆ ବର୍ଷଟା କିଛି ତ ଶୁଭ କାମ ଟିକେ କର। ତ ଜାନ କହୁଛେ କ'ଣ କରି ବୋଇଲେ ତୋର କଥା କିଛି ଶୁଭ କାମ ବୋଇଲେ ଗୋଟେ ଯାହା କଥା, ଘର ବାକି ସୁଝିଦା। ତ ମୁଁ କହିଲି ଚାଲ କିଛି ତ ବ୍ୟାଙ୍କରେ ଆଜି ଲୋନ୍ରେ ଭରେଇ ଆଇଆରି, ମନକୁ ଖୁସି ମିଳିବ। ତ ଜାନ ମୋତେ କ'ଣ କହୁছে ଜାଣିଛନ୍ତି ଫ୍ରେଣ୍ଡସ୍? କହୁଛନ୍ତି ନାଇଁ ଆଉ କ'ଣ କରିବ ହେଲେ ନାଇଁ, ମାତ୍ର ଘର ବାକି ସୁଝିବାକୁ ହେଲେ ଆଗେ। ଫିର୍ ଆଉଥରେ ମୋତେ ଆଜି ସକାଳୁ ତାଙ୍କା କହିଲେ ତୋ ଖୁସି ପାଇଁ ମୁଁ ସବୁ କରି। ମୁଁ କହିଲି ଚାଲ ଘର ଟିକେ ଲୋନ୍ ସୁଝିକିରି ଆଇଆ, ଖୁସି ଲାଗିବ ବୋଇଲି। ମୋ ହଜବେଣ୍ଡଟା ଏତେ ଭଲ ଯେ ତାଙ୍କେ ସକାଳୁ ତାଙ୍କା ପଦଟା ଆରମ୍ଭ କଲେ, ଆଉ ତାଙ୍କା ମୁଁ ତ ଭାବିନଥିଲି, ହେଲେ ତାଙ୍କା ସକାଳୁ ଷ୍ଟାର୍ଟ କରିଦେଲେ। ମୁଁ କହିଲି ଠିକ୍ ଅଛି ଚାଲ, କମ୍ ସେ କମ୍ ଯାହା ବି ହଉ କିଛି ତ ଲାଇଫ୍ର ଯେଉଁ ଡିସିସନ୍ ଥାଉଛି ନୂଆ ବର୍ଷରେ ନେଇଯିବା। ବେଶୀ ତ ଆମେ 3 ମାସକୁ 4 ମାସକୁ ଥରଟି ପ୍ରି ପେମେଣ୍ଟ କରିଦେଉଛୁ ଆଗା, ବଟ୍ ମୁଁ ଜାନୁ କହିଲି ଆଜି କିଛି କରିକି ଆଇଆ, ମନକୁ ଭଲ ଲାଗିବ ମୋତେ। ବର୍ଷ ବ୍ୟାଙ୍କରେ କିଛି ପ୍ରି ପେମେଣ୍ଟ କରିଦେବା, ତାପରେ ଭଗବାନ ପାଖକୁ ଯିବା, ଦର୍ଶନ କରିବା, ପ୍ରସାଦ ହେରା ଗୋଡ଼ି ଖାଇବା, ତାପରେ ରାତିକି ଆସିବା। ଆଜିର ଦିନଟା ଏମିତି ଯିବ। ଏଇଠିଆ ଫର୍ମ ଫିଲ୍ଅପ୍ କରିଦେଉଛନ୍ତି ପେମେଣ୍ଟ କରିବା ପାଇଁ, ଗଲେ ଖାଲି ସେଇଠି ସବମିଟ୍ କରିଦେବୁ ବ୍ୟାଙ୍କରେ, ତାପରେ ଆମେ ମନ୍ଦିରକୁ ଯିବା। ତ ମୁଁ ଭାବିଲି ଆପଣଙ୍କୁ ଟିକେ ସେୟାର କରିଦେଉଛି, ଲାଇଫ୍ରେ ତ ସବୁ ଜିନିଷ ସେୟାର କରିଛି। ଟଚ୍ ଉଡ୍ ବି ମୋତେ ଏ ବର୍ଷ ନା ଡିସେମ୍ବର ଭିତରେ ଚୁକ୍ତା କରିବାକୁ ଥିଲା ଏ ଘର ଲୋନ୍ଟା, ବଟ୍ ଟିକେ ଟାଇମ୍ ଲେଟ୍ ଲାଗିଲା, କାହିଁକିନା ଗୋଟେ ନୂଆ ସରପ୍ରାଇଜ୍ ଅଛି ଯେଉଁଟାକି ଆପଣଙ୍କୁ ଆଗକୁ ବ୍ଲଗ୍ରେ ଦେଖିବାକୁ ମିଳିବ। ସେଇଟାରେ ବି କିଛି ପଇସା ଇନଭେଷ୍ଟ ହେଇଗଲା, ତ ସେଥିପାଇଁ। ବଟ୍ ଟ୍ରାଏ କରୁଛୁ ଏ ବର୍ଷ ଯାହା ତ ଯିବନି, ବସ୍ ନେକ୍ସଟ ମନ୍ଥ ଆଉ ଗୋଟେ 2 ମାସ ଭିତରେ ଘର ବାକି ସୁଝା ହେଇଯିବ ବୋଇଲେ ଭଲ ଲାଗିବ। ତ ଚାଲ ଯିବା।
Our hearts beat to the city streets. We began to feel the fire. We rise.
ଆଉ ଏଠି ଫ୍ରେଣ୍ଡସ୍, ଆମ ବ୍ୟାଙ୍କର କାମ ସରିଲୁ। ତାପରେ ଆମେ ଇସ୍କନ ଟେମ୍ପଲ ଆସିଲୁ ହେରି। ସେଦିନ ନୂଆ ବର୍ଷ ତ ବହୁତ ଗହଳି ଥିଲା। ଆଉ ଜାନ୍ ଏଠି ପ୍ରସାଦ ପାଇଁ ନମ୍ବର ଲଗେଇଥିଲେ, ମାନେ ଟିକେ କଣ ମିଠା ନେଇକିରି ଭୋଗ ଚଢେଇବା ପାଇଁ ବୋଲିକିରି ଭଗବାନଙ୍କ ପାଖରେ।
Chemicals, they take us higher. The night's young and it's just begun.
ତ ଫ୍ରେଣ୍ଡସ୍, ଆମେ ଜାନରେ ମୋର ନମ୍ବର ଲଗେଇଲୁ ଆଉ ମନ୍ଦିର ଭିତରକୁ ଯାଇକିରି ଭଗବାନର ଦର୍ଶନ କଲୁ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବର୍ଷଟା ଆରମ୍ଭ ହେଲା ଭଗବାନଙ୍କ ଦର୍ଶନ କରିକିରି। ତାପରେ 10-15 ମିନିଟ ମନ୍ଦିର ଭିତରେ ବସିଲୁ। ସମସ୍ତେ ଏଠି ପ୍ରସାଦ ନଉଥିଲେ। ଆଉ ପ୍ରସାଦ ନେବା ପାଇଁ ନା 3ରୁ 4 ସାଇଡରେ ଅଲଗା ଅଲଗା ନମ୍ବର ଲଗେଇଥିଲେ, କାହିଁକି ନା ସେଦିନ ବହୁତ ଗହଳି ଥିଲା। ତ ଅଲଗା ଅଲଗା ଜାଗାରୁ ଖାଇବା ମିଳୁଥିଲା। ଦିନ ଯା ପ୍ରସାଦ ଖାଇଲୁ, ତାପରେ ଆମେ ଘରକୁ ରିଟର୍ନ ହେଲୁ।
She puts her hand in mine. We wanna chase.
ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ଆସିଲୁ। ଆଉ ଏଠି ଆପଣମାନଙ୍କୁ କହୁଛି, ତାପରେ ବ୍ୟାଙ୍କର କାମ ସରିଲା ପରେ ଆମେ ସିଆଡ଼େ ସିଆଡ଼େ ଏଇଠି ପାଖରେ ଆଗା ବେଶୀ ଆମେ ସବୁବେଳେ ଆଉ ଗୋଟେ ଇସ୍କନ ଟେମ୍ପଲ୍ ଯିବାର, ସେଇଟା ବହୁତ ବଡ଼ ଇସ୍କନ ଟେମ୍ପଲ୍ଟା। ଏଇଟା ବି ହେଲେ ଆମେ ଜାଣିନଥିଲୁ, ବଟ୍ ସର୍ଚ୍ଚିଂରେ ସବୁବେଳେ ସେ ଇସ୍କନ ଟେମ୍ପଲ୍କୁ ଯାଉଛନ୍ତି, ଯେଉଁଟା ବହୁତ ବଡ଼ଟା। ଆପଣମାନେ ମୋ ପୁରୁଣା ବ୍ଲଗ୍ ଦେଖିଥିଲେ ଜାଣିଥିବେ, ଆମେ ଭଡ଼ା ଘରେ ଥିଲାବେଳେ ସେଇଟାକୁ ଯିବାର। ତ ସେଇଠି ସେଇଟା ବହୁତ ବଡ଼ଟା, ସେଇଟା ମୋତେ ବହୁତ ଭଲ ଲାଗୁଥିଲା। ତ ଜାନ କହିଲେ ଏଠି ଗୋଟେ ନୂଆର ଅଛି, ସେଠିକି ଯିବା, ଆମେ କେବେ ହେଲେ ଯାଇନେ, ସେଇଠି ତ ଯାଇଛେ ଦୁଇ ତିନି ଥର, ଏଠିକି ଯିବା। ମୁଁ କହିଲି ଚାଲ, ଏଠି ପାଖରେ 12-13 କିଲୋ, 11, 12, 13 କିଲୋମିଟର ଡିଷ୍ଟାନ୍ସରେ ଅଛି। ଗଲୁ, ଏତେ ଗହଳି, କାହିଁକିନା ସେଟା ସିଟି ଭିତରେ ଆଗା ଅଛି ନା ଫ୍ରେଣ୍ଡସ୍, ଏତେ ଗହଳି, କ୍ୟାମେରା ବି କାଢ଼ି ହେଉନି, ମୋବାଇଲ ବି କାଢ଼ି ହେଉନି। ନମ୍ବର ଲଗେଇଲୁ, ଭଗବାନର ଦର୍ଶନ ହେଲା, ତାପରେ ପ୍ରସାଦ ଖାଇଲୁ। ତାପରେ ଆଉଥରେ ଯେଉଁ ବି ଇସ୍କନ ଟେମ୍ପଲ୍ ଥାଉଛି ନା, ରେଷ୍ଟୁରାଣ୍ଟ ଥାଉଛି, ଦହିବଡ଼ାରୁ ନେଇ ସୁଇଟ୍ସ ନେଇ ବେକରୀ ସାମାନ ନେଇ କେକ୍ ସବୁ ଜିନିଷ ଥାଉଛି। ତାପରେ ଜାନର ମୋର ସେଇଠୁ ଦହିବଡ଼ା ଟିକେ ଖାଇଲୁ ଆଉ ସେଟା ଖାଇଲୁ, କ'ଣ ଯେ ପ୍ରସାଦ ଟିକେ ଖାଇ ଦେଇଥିଲୁ। ପ୍ରସାଦରେ ପୁଲାଉ ଥିଲା, ପୁଲାଉ ବହୁତ ଭଲ ଲାଗୁଥିଲା, ଟିକେ ଟିକେ ଖାଇଲୁ। ଓ ବାସ୍, ସେମିତି ଥିଲା। ଏବେ ଜଷ୍ଟ ଆସିଲି, ଡ୍ରେସ୍ ଚେଞ୍ଜ କରି ଯିବି। ଆଉ ଆସିଲା ଆଡ଼ୁ ଆକ୍ଚୁଆଲି ଆପଣମାନଙ୍କୁ କହିଥିଲି, ମୋ ଗ୍ରାଇଣ୍ଡର ଯାହା ସବୁ ଖରାପ ହେଇଯାଇଥିଲା, ତ ଗୋଟେ ଗ୍ରାଇଣ୍ଡର ତିଆରି କରିବାକୁ ଦେଇଥିଲି। ଏ ଗ୍ରାଇଣ୍ଡରଟା ତିଆରି କରି ଧରିକିରି ଆସିଲି। ଆଉ ଜାନ୍ କଦଳୀ ଡଜନ ଧରି ଆସିଲେ, କଦଳୀ ଟିକେ ଖାଉଛନ୍ତି। କେତେ ଫଳମୂଳ ଖାଉ, ମୋତେ କଦଳୀ ଆଣି ଖାଉଛନ୍ତି। ଆଉ କ୍ଷୀର ସରିଯାଇଥିଲା, କ୍ଷୀର 3 ପକେଟ୍ ଧରିଲି। ଆଉ ଏ ଗ୍ରାଇଣ୍ଡରଟା ତିଆରି କଲା ହେଲା, ବଟ୍ ଏଡ଼ି ଗ୍ରାଇଣ୍ଡର ଜାନ୍ କହୁଛି 300 ଟଙ୍କା ନେଲା। ଜାନ୍ ମୁଁ କହିଲି କିସ ହେଇଥିଲା ବେଲୁ, ସେ କହୁଛି କଏଲ୍ କ'ଣ ପୋଡ଼ି ଯାଇଥିଲା, ସର୍ଭିସିଂ କରିବାକୁ ପଡ଼ିଲା ବାସ୍ ବୋଲି କହିଲା। ଜାନ୍ କହୁଥିଲେ ଏଡ଼ି ଗ୍ରାଇଣ୍ଡରଟାକୁ 300 ଟଙ୍କା ନେଲା, ନୂଆଟି କିଣି ଦେଇଥାନ୍ତି। ମୁଁ କହିଲି ଠିକ୍ ଅଛି, ଏବେ ଦେଇଦିଅ। ତ ଏ ଗ୍ରାଇଣ୍ଡରଟା ଧରିକିରି ଆସିଲୁ। ତ ଠିକ୍ ଅଛି, ଚାଲ, ଆଜିର ଏତିକ କାମ ଆଇଲା ଆଡ଼ୁ। ତ ଏମିତି ରାତି ଭୋକ ଲାଗିଲା ହେଲେ ଖାଉ, ଫିଲହାଲ ତ ଏବେ କିଛି ନାହିଁ। ଚାଲ, ଏ ଗ୍ରାଇଣ୍ଡରଟା ହେଇଗଲା। ଆଉ ଏ ଜାରଟା ନା ଫ୍ରେଣ୍ଡସ୍, ଏଇଟା ଏବେ କିଛି କାମରା ନାହିଁ, ଭାଙ୍ଗି ଯାଇଛି, ଏଇଟା ହେଲେ ହେଉନି। ତ ଗ୍ରାଇଣ୍ଡର ଜାର୍ ଯୋଡ଼େ ତିନିଟା ବି କିଣିବାକୁ ଅଛି, ଦେଖିବା କ'ଣ କରିବା। ମୋତେ କହୁଥିଲେ କି ହାଇ ପାୱାରର ଗୋଟେ ଗ୍ରାଇଣ୍ଡରଟି କିଣିଦା। ତ ମୁଁ ଗୋଟେ କେତେ 22,000 ଗ୍ରାଇଣ୍ଡରଟା, କେଉଁ କମ୍ପାନୀର କେଜାଣି, 22,000 ଗ୍ରାଇଣ୍ଡରଟା। ତ ଜାନ କହୁଥିଲେ ଏଇଟା କିଣିବି। ମୁଁ କହିଲି ନାହିଁ, 6-7 ହଜାର ବି ଭଲ ଆସୁଛି, ତାହିଁରୁ ଗୋଟେ କିଣିଦିଅ। କହୁଛି ନାହିଁ, ଏଇଟା ନାହିଁ। ତ କହୁଥିଲେ ନାହିଁ, ସେଇଟା କିଣିବା, ଏଇଟା କେତେ ଦିନ, ଏଇଟା ଯଦି ନେକ୍ସଟ ଟାଇମ୍ ଖରାପ ହେଇଗଲା ହେଲେ ଥାଉ, ସେ ଭଲଟା କିଣିଦେବି, ସେଇଟା ଆଉଥରେ କେତେ ଦିନ ପଳେଇବ। ମୁଁ କହିଲି ଠିକ୍ ଅଛି। କ୍ଷୀର ଏରା ଧୋଇକି ରଖିବି। ଜନ୍ କହୁଥିଲେ ମୁଁ ତାଙ୍କେ ଖାଇଲେ ଦହିବଡ଼ା ପ୍ଲେଟ୍ ନେଇଥିଲୁ, ସେତେ 90, ହଁ 90 ଟଙ୍କା ନେଲା, 2ଟା ଦହି ବଡ଼ା ଦେଇଥିଲା, ଦହିବଡ଼ା ପ୍ଲେଟ୍ ଖାଇଥିଲୁ କିଣିକିରି। କାହିଁକିନା ଇସ୍କନ ଟେମ୍ପଲରେ ନା ଫ୍ରେଣ୍ଡ ସବୁବେଳେ ରେଷ୍ଟୁରାଣ୍ଟ ଥାଉଛି। ଏଇଟା ସାନ ଇସ୍କନ ଟେମ୍ପଲଟା ଥିଲା, ମାନେ ସାନ ବୋଲେ ମିଡ଼ିୟମଟା। ଆଉ ଯେଉଁ ସିଆଡ଼େ ଥାଉଛି ଗୋଟେ, ସେଇଟା ସବୁଠୁ ବଡ଼। ସେଇଠି ଥାଳି ଫାଳି ସବୁ ପିଓର ଭେଜରେ ମିଳୁଛି। ଏଠି ହେଲେ ମିଳୁଥିଲା, କେକ୍ରୁ ନେଇ ମିଠା ସାମାନ ନେଇ ସବୁ କିଛି ମିଳୁଥିଲା।
ବଟ୍ ପୁଲାଉ ଖାଇଥିଲୁ ତ ଟିକେ ଟିକେ ଦହି ଖାଇ, ଦହିର ବଢ଼ା ନେଇଯାଇଥିଲୁ, ଗୋଟେ ପ୍ଲେଟ୍ ଖାଇଲୁ। ଆଉ ଏତେ ଗହଳିରେ ନା ବିଲକୁଲ ବି ଭିଡ଼ିଓ ହେରା ଟିକେ ସୁଟ୍ କରିବାକୁ ହେଉନଥିଲା। ଆଇଲା ତ ଜାନ କହୁଛେ, ମୋତେ କହୁଛନ୍ତି କି ତୁ ବମ୍ବେରେ ଟ୍ରେନ୍ରେ ଚଢ଼ିବାକୁ ଥାନ୍ତୁ ହେଲେ କେମିତି ଚଢ଼ିଥାନ୍ତୁ? ମୁଁ ନା ଏମିତି ଠିଆ ହେଇଛି ନା ଫ୍ରେଣ୍ଡ, ମୋତେ ସିଆଡ଼ୁ ଆଉଛ ପଳୁଛ, ଇଆଡ଼ୁ ଆଉଛ ପଳୁଛ, ମୁଁ ଆଗକୁ ଯାଇପାରୁନି। ଏତେ ଗହଳି ଆଜି ଥିଲା, ନ୍ୟୁ ଇୟର୍ ନା, ତ ବହୁତ ଗହଳି ଥିଲା ଭଗବାନ ପାଖରେ। ତ ଠିକ୍ ଅଛି, ଚାଲ, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରି, ଆଉ କିଛି ନାହିଁ। ଏବେ ଯିବି ଗରମ ପାଣି ବସେଇ, ଦିନ ଯାକ ଗରମ ପାଣି ପିଇବୁ। ତ ବାସ୍, ଇଏ ଥିଲା ମୋର ଆଜି ନୂଆ ବର୍ଷର ପ୍ରଥମ ଦିନର ଜାନୁଆରୀ 1 ତାରିଖର ବ୍ଲଗ୍ଟା। ଜାନ ଆସିକିରି ୱାସରୁମ୍ ପଳେଇଲେନି ଡ୍ରେସ୍ ଚେଞ୍ଜ କରିବାକୁ, ମୁଁ ଯାଉଛି ଚେଞ୍ଜ କରୁଛି। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆପଣମାନେ ନୂଆ ବର୍ଷ ଦିନଟା, ମାନେ ଫାର୍ଷ୍ଟ ଡେ, ଜାନୁଆରୀ ଫାର୍ଷ୍ଟ ଡେଟା କେମିତି ସେଲିବ୍ରେଟ୍ କଲେ କମେଣ୍ଟସ୍ କରିବେ। କାହିଁକିନା 9:40 ହେବ ଆସିଲାଣି। Bye, good night and lots of love. Bye friends.